ନୂଆପଡ଼ାରେ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ପାୱାର ସୋ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ନେତା ମନ୍ତ୍ରୀ ପ୍ରାୟ ଏକାଠି ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ଯାହା ପୂର୍ବ ସୂଚନା ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ସେଠାକୁ ଯିବେ ଏବଂ ରାଲି କରିବେ, ଜୟଙ୍କ ପାଇଁ ଭୋଟ ଭିକ୍ଷା କରିବାର ମଧ୍ୟ ଇଏ ସୂଚନା ରହିଥିଲା। ଆଜି ସେହି ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପହଞ୍ଚିଛନ୍ତି ଏବଂ ଜୟ ଢୋଲକିଆ ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ, ତାଙ୍କ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ସେ ସେଠି ପହଞ୍ଚିଛନ୍ତି। କେବଳ ସେ ବୋଲି ନୁହନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ଉପସ୍ଥିତ ରହିଛନ୍ତି, ଅଭିନନ୍ଦନ ପଣ୍ଡାଙ୍କୁ ଦେଖିବାକୁ ମିଳୁଛି, ବସନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାୱାର ସୋ କରାଯାଉଛି। ଇଏ ବିଶାଳ ସମାବେଶ ହୋଇଛି। ବାଇକ୍ ରାଲିଠୁ ଆରମ୍ଭ କରି ହଜାର ହଜାର ଲୋକ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ଆଗରେ, ନୂଆପଡ଼ାବାସୀଙ୍କ ଆଗରେ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଦଳୀୟ କ୍ୟାଣ୍ଡିଡେଟକୁ ସମର୍ଥନ କରିବା ପାଇଁ ନୂଆପଡ଼ାବାସୀଙ୍କ ଆଗରେ ସେ ଭୋଟ ଭିକ୍ଷା କରୁଛନ୍ତି। ବାଇକ୍ ରାଲି ହେଉଛି ଏବଂ ଯଦି ଦେଖିବା, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ଭୋଟ ଭିକ୍ଷା କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଠି ନୂଆପଡ଼ାରେ ଉପ ମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ରହିଛନ୍ତି, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏକଜୁଟ ହୋଇଛନ୍ତି। ହଜାର ହଜାର ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଏକାଠି ହୋଇଛନ୍ତି, ନୂଆପଡ଼ାବାସୀଙ୍କ ଆଗରେ ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚିଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନରେ ଓହ୍ଲାଇ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଜେପିର ଇଏ ପାୱାର ସୋ ଦେଖିବାକୁ ମିଳୁଛି, ମୋହନ ମାଝୀଙ୍କର ଇଏ ପାୱାର ସୋ ଏବଂ ଯେଉଁ ଉପଲବ୍ଧି ହାସଲ କରିଛି ଇଏ ସରକାର, ସେହି ଉପଲବ୍ଧି ଆଧାରରେ ଭୋଟ ଭିକ୍ଷା କରୁଛନ୍ତି ମୋହନ ଚରଣ ମାଝୀ। ବିରୋଧୀ ଦଳର ଯେଉଁ ଦୋଷ ଦୁର୍ବଳତା ରହିଥିଲା ତାହାକୁ ପଦାରେ ପକାଇ ବିଜେପି ସରକାରର ଉପଲବ୍ଧିକୁ ଉପସ୍ଥାପନ କରାଯାଉଛି ନୂଆପଡ଼ାବାସୀଙ୍କ ଆଗରେ ଏବଂ ହଜାର ହଜାର ଜନତାଙ୍କ ଉପସ୍ଥିତିରେ ବାଇକ୍ ରାଲି କରାଯାଉଛି ଏବଂ ରାଲିରେ ଶହ ଶହ ନେତା କର୍ମୀ ଉପସ୍ଥିତ ରହିଛନ୍ତି ଏବଂ ହଜାର ହଜାର ଜନତାଙ୍କ ସମାବେଶରେ ଭୋଟ ଭିକ୍ଷା କରୁଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପାୱାର ସୋ ଦେଖାଉଛନ୍ତି। ଇଏ ବିଜେପିର ପାୱାର ସୋରେ ଭୋଟ ଭିକ୍ଷା କରାଯାଉଛି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ। କେବଳ ସେ ବୋଲି ନୁହନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟତୀତ କେ ଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏକଜୁଟ ହୋଇଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଇଏ ମୋହନ ସରକାରଙ୍କ ପକ୍ଷରୁ ପାୱାର ସୋ କରାଯାଉଥିବା ଇଏ କମ୍ପନ ଦେଖିବାକୁ ମିଳୁଛି।